ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଧଉଳି ଶାନ୍ତିସ୍ତୂପ ପାଖରେ। ଚାଲନ୍ତୁ ଯିବା, ଟିକେଟ୍ କାଟିଦେବା ଗାଡ଼ିର, ତାପରେ ଯିବା ଉପରକୁ ଆଉ।
ଆପଣ ଯଦି କେବେ ଭୁବନେଶ୍ୱର ଆସୁଥାନ୍ତି ତ ଏଇ ଜାଗାଟିକୁ ବୁଲିବାକୁ ଭୁଲିବେନି, ବହୁତ ବଢ଼ିଆ ପ୍ଲେସ୍ଟେ। ଆଉ ଏହା ହେଉଛି ଲିଙ୍ଗିପୁର ଠାରୁ 4 କିଲୋମିଟର ଭିତରେ ଏହା ପଡ଼େ। ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା।
ଗୁଡୁ, କ'ଣ ହେଲା ତୋର? ଚାଲ ଚାଲ ଚାଲ। ଗୁଡୁ ଆସିଲାଣି ବି। ଗୁଡୁ, ଏଇପଟେ ଯା। ତ ପଛପଟୁ ଗଣିଲୁ, ତ ପଛପଟୁ ଗନା। ଭାଇ, ଆରେ ଉପରକୁ ଯିବାଟା ମନା, ଆଗରୁ ଉପରକୁ ଯାଉଥିଲେ। କାହିଁକି ସବୁ କାମ ଚାଲିଛି ତ, ସେଥିପାଇଁକା ଉପରକୁ ଲୋକ ଯାଉନାହାନ୍ତି, ନହେଲେ ଟୋଟାଲ ଉପରକୁ ଯାଇକି ବୁଲୁଥିଲେ। ଆଉ କ'ଣ କୁହ, କେ ଜାଗାଟା କେମିତି ହେଇଛି? କେମିତି ହେଇଛି?
ଚାଲିବାକୁ ତ ହାଲିଆ।
କ'ଣଟା?
ପୁରା ହାଲିଆ ଚାଲି।
ଆଉ ଚାଲି ଚାଲିକି ହାଲିଆ ହୁଅନ୍ତୁନି, ଗୋଟେ ଜାଗାଟା ଦେଖିବା, ହାଲିଆ ହେଲେ ନହେଲେ କିନ୍ତୁ। ଗୁଡୁ, କେମିତି ଲାଗୁଛି ଭାଇ? ପୁଅକୁ ଭଲ ଲାଗିଲାଣି। ଆଉ ଟୋପିଟା ଭଲ ହେଇଛି ନା ନାଇଁ? ମନ୍ଦିରଟା ଭଲ ହେଇଛି? ଓଇ ଟୋପି। ଏଇଟା ହେଉଛି ଲାଇଟ୍, ଏଇଟା ହେଉଛି ଡାଇରେକ୍ଟ ଫୋକସ୍ କରୁଛି ପୁରା ଧଉଳି ମନ୍ଦିରକୁ। ଆଉ ରାତିରେ ଆସିଲେ ମନ୍ଦିରଟି ବହୁତ ସୁନ୍ଦର ଲାଗେ, କାହିଁକିନା ଯେହେତୁ ଏଇଟା ଆମର କ'ଣ କଲର୍ ଫଲର୍ ଦେବା ପାଇଁକା ସବୁ ଲାଗିଛି, ସବୁ ଆମର ଲୁହାର ରେଲିଂ ଲାଗିଛି। ତ ମିନିମମ୍ 6 ମାସ ଲାଗିବ ଏ ତ ରେଲିଂ ତକ, ମାନେ ଯେଉଁ କଲର୍ଟା କମ୍ପ୍ଲିଟ୍ ହେଲା ବେଳକୁ। ତ ବହୁତ ସୁନ୍ଦର ଲାଗିବ ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖିଲା ବେଳକୁ। ତ ସେଥିପାଇଁ କାମ ଚାଲିଛି ବୋଲିକା ତ ରାସ୍ତା ବନ୍ଦ। ହଉ ଚାଲନ୍ତୁ, ସାଇଡ଼୍ ତକ ସବୁ ଦେଖିବା। ଆଉ ପିଙ୍କି, ଆ ଚାନ୍ଦ ଟାଣିଦେବି ତମ ପାଇଁ। ହଉ ଚାଲୁନ, କହିଲା ଖରା ହେଉଛି। ହଉ ଚାଲ ଯିବା, ଦେଖିବା, ଦର୍ଶନ କରିବା। ଏ ଗୁଡୁ ଚାଲ, ଗୁଡୁ ଚାଲ, ଗୁଡୁ ଚାଲ।
ଧଉଳି ପାହାଡ଼ ଉପରକୁ ଆସିଲେ ଏଇ ଭିଉଟା ଦେଖିବାକୁ ମିଳେ। ଦେଖନ୍ତୁ, ସେପଟେ ତାପ୍ତି ନଦୀଟି ଦେଖାଯାଉଛି। ଆଉ ଭିଉଟା ଏତେ ବଢ଼ିଆ ଲାଗୁଛି, ମାନେ କହିବି ହେବନି, ଏତେ ସୁନ୍ଦର। ଆଉ ସେପଟେ ଦେଖନ୍ତୁ, ଅର୍ଦ୍ଧନିର୍ମିତ ଗୋଟେ ପୋଲଟି, ଏତେ ବଢ଼ିଆ ଲାଗୁଛି, ମାନେ ଫଟୋ ମାନେ କ୍ୟାପଚର୍ କରିବା ପାଇଁ ବହୁତ ବଢ଼ିଆ ଜାଗାଟେ। ଆଉ ଏପଟେ ସାୟଦ ଲାଗୁଛି କ'ଣ ଏଇଟା ମଣ୍ଡପ, କଲ୍ୟାଣ ମଣ୍ଡପ, ଆଇଦର ଫାର୍ମ ହାଉସ୍ ହୋଇଥାଇପାରେ। ଜାଗାଟି ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟି ଫାର୍ମ ହାଉସ୍ ଆଇଦର କଲ୍ୟାଣ ମଣ୍ଡପ ତ ଜାଣି ହେଉନି। ସେପଟେ ତାପ୍ତି ନଦୀ କେତେ ସୁନ୍ଦର ଲାଗୁଛି। ତ ଆସନ୍ତୁ, ଆପଣ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗାଟେ। ଆଉ ଚାଲନ୍ତୁ, ସେପଟେ ଆମର ଧବଳେଶ୍ୱର ଠାକୁର, ତାଙ୍କୁ ଟିକେ ଦର୍ଶନ କରିଦେବା। ଧଉଳି ତ ଆମ ଧଉଳି ଦର୍ଶନ କରିହେଲାନି, ଉପରକୁ ଯାଇହେଲାନି, କାହିଁକିନା ସେପଟେ କାମ ଚାଲିଛି।
କି ଯାଇଲି
ଆଉ ଚାଲନ୍ତୁ ଧବଳେଶ୍ୱର ଦର୍ଶନ କରିଦେବା। ତ ଆମେ ତ ଦର୍ଶନ କରିବୁନି, କାହିଁକିନା ଜେଜେ ଏକ୍ସପାୟାର୍ଡ କରିଛନ୍ତି। ତ ମହାଦେବ ମନ୍ଦିର ଭିତରକୁ ତ ଯିବା ନିଷେଧ। ତଥାପି କିଛିଟା ଭ୍ୟୁ, ମାନେ ଠାକୁରଙ୍କ ଭ୍ୟୁ ଦେଖିବାକୁ ମୁଁ ବହୁତ ଚେଷ୍ଟା କରୁଛି। ଚାଲନ୍ତୁ ଯିବା ଭିତରକୁ।
କାମ ଚାଲିଛି ମନ୍ଦିର।
ଉପରକୁ ଯିବା ନିଷେଧ ନାହିଁ। ଆସ। ହୁଁ।
ଚାଉଳ କିଣା ବାଲା ଯା ଦୋକାନୀ ଯୋଉ ଚାଷ କଲା ବାଲା। ওইদিকে জুতো আছে।
ଏଇ ମନ୍ଦିରଟା ବାହାରକୁ ଦେଖାଯାଉଥିଲା ନାଇଁ? ଏଇ ମନ୍ଦିରଟା ବାହାରକୁ ଦେଖାଯାଉଥିଲା।
ତ ଠାକୁର ଚାଲନ୍ତୁ ଭିତରକୁ ଯାଇ ଧବଳେଶ୍ୱର ଦେବଙ୍କୁ ଟିକେ ଦର୍ଶନଟି କରିଦେବା। ଫାଇନାଲି ବାବା ଧବଳେଶ୍ୱରଙ୍କର ଦର୍ଶନଟି ଭଲରେ ଭଲରେ ହେଇଗଲା। ଆଉ ମ୍ୟାଡ଼ାମ୍ ଆମର ସେପଟେ ଖରାରେ ପୁରା ଝାଉଁଳିକି ଥକିଗଲେଣି, ତ ସେ ବିରକ୍ତି ଭାବ ପ୍ରକାଶ କଲେଣି, ତ ଯିବାକୁ ପଡ଼ିବ ଆମକୁ ଏଥର ତଳକୁ। ଆଉ ଏଥର ଚାଲନ୍ତୁ ଯିବା।
ମତେ କହ।
ଚାଲ ପଛକୁ ପଛକୁ ଚାଲ।
ବାବା ତ ନେଇଯିବେ।
ମନ୍ଦିର ଉଠେଇଛ? ସବୁବେଳେ ଉଠିକି ଆମ ଆଡ଼େ ସବୁବେଳେ ଉଠେଇକି। ନମସ୍କାର, ନମସ୍କାର କରିଦେଉଛୁ। ନମସ୍କାର, ଜୟ ହଉ, ଜୟ ହଉ, ଜୟ ହଉ।
ପେଟ ହେଇକି ପୁଅଟା ଠିଆ ହେଇଛି।
କୋଉ କଲର?
ଝିଅଟା ବୋଧେ।
କୋଉ କଲର?
Pink colour.
Dhauli ବୁଲିବା ଶେଷ ହେଇଗଲା। ଏଥର ଘରକୁ ଯିବା ହାରି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଏଥର ଘରକୁ ଯିବା। ଆଉ ଜାଗାଟି ତ ବହୁତ ବଢ଼ିଆ ଲାଗିଲା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।